କାଳବୈଶାଖୀ ଆସୁ ବା ବର୍ଷା ପବନ ଆସୁ ବା ବର୍ଷା ଝଡ଼ି ଆସୁ, ଭକ୍ତଙ୍କ ଉପରେ ଆର କୌଣସି ପ୍ରଭାବ ପଡୁନି। ଆପଣ ଦେଖୁଛନ୍ତି ସିଧାସଳଖ ଆମେ ଜଣେ ଭକ୍ତଙ୍କ ଛାତ ଉପରେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ଇଏ ଯୋଉ ଜନସମାଗମ ଅଛି, ହଜାର ହଜାର ସଂଖ୍ୟାରେ ଯୋଉ ଜନସମାଗମ ଅଛି, ଇଏ ବଢ଼େଇବାଙ୍କ ଛକ ବୁଲି ସାରିବା ପରେ ରଥ ମଝିରେ ଛିଡ଼ା ହେଇଛି ଏବଂ ଯୋଉ ଶ୍ରଦ୍ଧାଳୁମାନେ ଅଛନ୍ତି, ଶ୍ରଦ୍ଧାଳୁଙ୍କ ମାନେ ବର୍ଷା ପରେ ମଧ୍ୟ ଶ୍ରଦ୍ଧାଳୁମାନେ ରଥ ଦଉଡ଼ିକୁ ଛାଡ଼ି ଯିବା ପାଇଁ ନାରାଜ, ପ୍ରଭୁଙ୍କୁ ଛାଡ଼ି ଯିବା ପାଇଁ ନାରାଜ, ଦେବୀ ଦୁର୍ଗାଙ୍କୁ ଛାଡ଼ି, ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଛାଡ଼ି, ପ୍ରଭୁ ଦୋଳଗୋବିନ୍ଦକୁ ଛାଡ଼ି ଯିବା ପାଇଁ ନାରାଜ। ଯେହେତୁ ପ୍ରଭୁ ବର୍ଷାରେ ଓଦା ହେଉଛନ୍ତି, ଆମେ ବା ମଣିଷ ମାତ୍ରକେ ଆମେ ବା କ'ଣ ପ୍ରଭୁଙ୍କ ଆଗରେ? ଯେହେତୁ ପ୍ରଭୁ ଓଦା ହେଉଛନ୍ତି, ଯେହେତୁ ବର୍ଷାରେ ପ୍ରଭୁ ଭିଜୁଛନ୍ତି, ତେଣୁ ଆମେ ମଧ୍ୟ ବର୍ଷାରେ ଭିଜିବୁ, ପ୍ରଭୁଙ୍କ ରଥକୁ ଟାଣିବୁ। ଇଏ ଯୋଉ ଅପୂର୍ବ ସଂଯୋଗ, ଉପରେ ଇନ୍ଦ୍ରଦେବ ବର୍ଷା କରୁଛନ୍ତି, ତଳେ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ଭିଡ଼ି ଭିଡ଼ି ଆଣୁଛନ୍ତି, ରଥକୁ ଆଗକୁ ନେବା ପାଇଁ ଭିଡ଼ି ଭିଡ଼ି ଆଣୁଛନ୍ତି। ଦେଖନ୍ତୁ, ଯାହା ନୀତି ନିର୍ଘଣ୍ଟ ରହିଛି, ଯାହା ନୀତି ନିୟମ ରହିଛି, ଯେ ପର୍ଯ୍ୟନ୍ତ ସନ୍ଧ୍ୟା ଉପନୀତ ହେଇନାହିଁ ସେ ପର୍ଯ୍ୟନ୍ତ ରଥ ଟଣା
ଜାରି ରହିଛି ଏବଂ ରଥ ଦାଣ୍ଡରେ ଆମେ ଦେଖୁଛୁ ଉତ୍ସାହ ବିଲକୁଲ ବି କମି ନାହିଁ। ବର୍ଷା ଆସୁ ଯାହା ଆସୁ, ଆଜି ରଥ ଟାଣିବା ପାଇଁ ବ୍ୟାକୁଳ ହେଉଛନ୍ତି ସମସ୍ତେ। ଆପଣ ଯାହା ଆମକୁ ଚିତ୍ର ଦେଖାଉଛନ୍ତି ସୋମନାଥ, ଆମ ସହିତ ସୌମ୍ୟଜିତ ସିହ୍ନା ମଧ୍ୟ ରହୁଛନ୍ତି ଭୁବନେଶ୍ୱରର ଏକ ସ୍ଥାନରୁ ଅଧିକ ସୂଚନା ପାଇବା ବାବଦରେ। ସୌମ୍ୟଜିତ, ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠି ବି ବର୍ଷା ହେଉଛି କି? ସେଠି ସ୍ଥିତି କ'ଣ?
ନିଶ୍ଚିତ ରୂପେ ସୁପ୍ରିୟା, କାଳବୈଶାଖୀର ପ୍ରଭାବ ରାଜଧାନୀରେ ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ବର୍ଷା ଜୋରରେ ଆରମ୍ଭ ହୋଇଯାଇଛି। ବର୍ଷା ସାଙ୍ଗକୁ ପବନ, ବିଜୁଳି, ଘଡ଼ଘଡ଼ି ଦେଖିବାକୁ ମିଳୁଛି। ଏ ରାଜମହଲ ଛକର ଦୃଶ୍ୟ ଦେଖୁଥିବେ ଆପଣ, ବର୍ଷା କେଉଁଭଳି ଭାବରେ ଜୋରରେ ଆରମ୍ଭ ହେବାରେ ଲାଗିଛି। କିଛି ସମୟ ପୂର୍ବରୁ କେବଳ ଜୋରରେ ପବନ ହେଉଥିଲା, କିନ୍ତୁ ତାପରେ ପରେ ପବନ ସହିତ ଘଡ଼ଘଡ଼ି ମାରିବା ଆରମ୍ଭ ହେଲା ଏବଂ ହଠାତ୍ ବର୍ଷା ଆରମ୍ଭ ହେଲା। ଏବଂ କିଛି ସ୍ଥାନରେ ରାଜଧାନୀରେ ଯଦି ଆମେ କହିବା, କୁଆପଥର ମାଡ଼ ହେଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଯଦି ବା ବର୍ତ୍ତମାନ ରାଜମହଲ ଅଞ୍ଚଳରେ କେବଳ ଜୋରରେ ବର୍ଷା ହେଉଛି, କିନ୍ତୁ କୁଆପଥର ମାଡ଼ ଏଠି ଆରମ୍ଭ ହୋଇନି। ତାକୁ ଆଖି ଆଗରେ ରଖି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ବିଶେଷ କରି ଆମେ ଯଦି କହିବା 27 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଏବଂ ଅରେଞ୍ଜ ୱାର୍ଣ୍ଣିଂରେ ରହିଛି ମୟୂରଭଞ୍ଜ ଏବଂ ବାଲେଶ୍ୱର, ଏବଂ ୟେଲୋ ୱାର୍ଣ୍ଣିଂ କଥା ଯଦି କହିବା କେଉଁଝର, ଭଦ୍ରକ, ଗଜପତି, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏଗୁଡ଼ିକୁ 27 ତାରିଖରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ରହିଛି। 2 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ବିଭିନ୍ନ ସ୍ଥାନରେ ଏଇଭଳି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ଏବଂ ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଏବଂ କୁଆପଥର ମାଡ଼ ମଧ୍ୟ ଦେଖିବାକୁ ମିଳିବ। ଆମେ କିଛି ଦିନ ତଳେ ଦେଖିଥିଲେ ମୟୂରଭଞ୍ଜ ଅଞ୍ଚଳରେ କେଉଁଭଳି ଅବସ୍ଥା ହୋଇଥିଲା ବା କରଞ୍ଜିଆ ଅଞ୍ଚଳରେ ଯେଉଁଭଳି ତାଣ୍ଡବ ସାଜିଥିଲା କାଳବୈଶାଖୀ, ଏବଂ ଯାଜପୁରରେ ମଧ୍ୟ ଆମେ ଦେଖିବାକୁ ପାଇଥିଲେ ଗତକାଲି କେଉଁଭଳି କାଳବୈଶାଖୀ ତାଣ୍ଡବ ରଚିଥିଲା। ତେଣୁ ସେଇ ଆଧାରରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଏର ପ୍ରଭାବ ଆମେ କହିବା ଆରମ୍ଭ ହୋଇଛି ଏବଂ ବର୍ଷା ତୁହାକୁ ତୁହା ବର୍ଷା ହଠାତ୍ ମାଡ଼ି ଆସିଲା ଏବଂ ତା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ପବନର ବେଗ ଯଦି ବା କିଛି ସମୟ ତଳେ କମିଯାଇଛି, କିନ୍ତୁ କିଛି ସମୟ ପୂର୍ବରୁ ଭୟଙ୍କର ପବନ ହେଉଥିଲା ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି। ତେଣୁ କାଳବୈଶାଖୀର ପ୍ରଭାବ ଆମେ କହିପାରିବା ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ ଏବଂ ତାକୁ ଆଖି ଆଗରେ ରଖି ପାଣିପାଗ ବିଭାଗ ଆକଳନ ମଧ୍ୟ କରିଛି, ତା ସହିତ ସତର୍କ ମଧ୍ୟ କରାଇଛି କେଉଁ କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେବ ବା କେଉଁଭଳି ଭାବରେ ତାଣ୍ଡବ ରଚିବାର ସମ୍ଭାବନା ରହୁଛି। ତାକୁ ଆଖି ଆଗରେ ରଖି ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି, ସତର୍କ କରିଛି, ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବିଶେଷ କରି ଯେଉଁ ସ୍ଥାନରେ ବର୍ଷା ହେଉଥିବ, ବିଜୁଳି ଜୋରରେ ମାରୁଥିବ, ଘଡ଼ଘଡ଼ି ହେଉଥିବ, ସେ ସ୍ଥାନରେ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି ଯେଉଁ ସମୟ ବର୍ଷା ବା ଘଡ଼ଘଡ଼ି ବିଜୁଳି ମାରୁଛି। ତେଣୁ ବିଭିନ୍ନ ସ୍ଥାନ କଥା ଆମେ କହିବା, ବିଭିନ୍ନ ଜିଲ୍ଲା କଥା କହିବା, ସବୁ ଜିଲ୍ଲାରେ ପ୍ରାୟତଃ ପ୍ରଭାବ ଦେଖିବାକୁ ଆରମ୍ଭ ହେଲାଣି। ଆମେ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ପଳାଶୁଣି ଅଞ୍ଚଳ କଥା କହିବା, ସେପଟ ସାଇଡ଼କୁ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ପାହାଡ଼ କଥା କହିବା, ସେ ଅଞ୍ଚଳରେ, ଅଟଳା କଥା କହିବା, ସେ ଅଞ୍ଚଳରେ ଅଧିକା ପ୍ରଭାବ ଦେଖିବାକୁ ମିଳିବାର ଖବର ଆସୁଛି। କାରଣ ସେଠି କୁଆପଥର ମାଡ଼ ମଧ୍ୟ ହେଉଛି। ବର୍ଷା ହେଉଛି, ପବନ ହେଉଛି, ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଛୋଟ ଛୋଟ କୁଆପଥର ମାଡ଼ ମଧ୍ୟ ସେପଟରେ ହେଉଛି। କିନ୍ତୁ ଆମେ ଯଦି ଏପଟରୁ ବାଣୀବିହାର ଆଡ଼ୁ ଦେଖିବା, ବାଣୀବିହାର ହେଲା, ଆଚାର୍ଯ୍ୟ ବିହାର ହେଲା, ଜୟଦେବ ବିହାର ହେଲା, ଏଜି ଛକ ହେଲା, ଏସବୁ ଅଞ୍ଚଳ, କଳ୍ପନା ଛକ ହେଲା, ଏସବୁ ଅଞ୍ଚଳରେ କେବଳ ବର୍ଷା ଦେଖିବାକୁ ମିଳିଛି, କିନ୍ତୁ କୁଆପଥର ମାଡ଼ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। ଆପଣ ଆକଳନ କରିପାରୁଥିବେ, ପାଣିର ଦୃଶ୍ୟ ମଧ୍ୟ ଦେଖିଲେ କେଉଁଭଳି ଭାବରେ ଏଇ ଯେତିକି ବର୍ଷା ହେଇଛି ସେତିକିରେ ବର୍ତ୍ତମାନ ଏ ରାସ୍ତାରେ ପାଣି ଭରିଗଲାଣି ବୋଲି ଆମେ କହିପାରିବା। କାରଣ ଗାଡ଼ି ଗୁଡ଼ିକ ଯେଉଁ ଯାଉଛି ସେଇଠୁ ହିଁ ଆକଳନ କରାଯାଇପାରୁଥିବ ଯେ ହଠାତ୍ କେତେ ଜୋରରେ ବର୍ଷା ହେଉଛି ବା କେଉଁ ସ୍ତରରେ ବର୍ଷା ହେଉଛି। ଏବଂ ତାକୁ ଆଖି ଆଗରେ ରଖି ଯେଉଁ ଓଭରବ୍ରିଜ୍ ଗୁଡ଼ିକ ରହିଛି ତା ତଳେ ମଧ୍ୟ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବେ ବୋଲି। କାରଣ ସମସ୍ତେ ବାହାରିଥିଲେ ଅଫିସ ସରିବା ସମୟ ପାଖାପାଖି ଏବଂ ସମସ୍ତେ ନିଜ ନିଜ ଘରକୁ ଯିବେ ବୋଲି ଅପେକ୍ଷା କରିଛନ୍ତି। କିନ୍ତୁ ଯେହେତୁ ହଠାତ୍ ବର୍ଷା ହୋଇଛି, ଆପଣ ଦେଖିପାରୁଥିବେ ଓଭରବ୍ରିଜ୍ ତଳେ କେଉଁଭଳି ଭାବରେ ଭିଡ଼। ବର୍ତ୍ତମାନ ସମୟରେ ବର୍ଷାରୁ ବଞ୍ଚିବା ପାଇଁ ଲୋକମାନେ ଅପେକ୍ଷା କରିଛନ୍ତି, ଓଭରବ୍ରିଜ୍ ତଳେ ଆଶ୍ରୟ ନେଇଛନ୍ତି। କାରଣ ଯେଉଁଭଳି ଭାବରେ ଯେଉଁ ଧରଣର ବର୍ଷା ହେଉଛି ଏବଂ ଯେଉଁଭଳି ବିଜୁଳି ଏବଂ ଘଡ଼ଘଡ଼ି ମାରୁଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ସମସ୍ତେ। ଏଇ ଯେଉଁ ଓଭରବ୍ରିଜ୍ ବର୍ତ୍ତମାନ ସାହାରା ସାଜିଛି ଏବଂ ବର୍ଷା କେତେବେଳେ କମିବ ଏବଂ ବର୍ଷା କମିବା ପରେ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। କେଉଁଠୁ ଆସିଥିଲେ, କେଉଁଠିକି ଯାଉଛନ୍ତି?
ଓଲ୍ଡ ଟାଉନରୁ ଆସିଥିଲି।
କେଉଁଠି ଯାଉଥିଲେ, କେଉଁଠି?
ଯାଉଛି ଓଲ୍ଡ ଟାଉନ।
ହଠାତ୍ ରହିଗଲେ?
ବର୍ଷା ହେଲା।
ହଠାତ୍ ମାଡ଼ି ଆସିଲା। ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ସ୍ଥାନୀୟ ଲୋକ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଅପେକ୍ଷା ମଧ୍ୟ କରିଛନ୍ତି କେତେବେଳେ ବର୍ଷା ସରିବ। କେଉଁଠୁକୁ ଯାଉଥିଲେ, ହଠାତ୍ କାହିଁକି ରହିଲେ, କେତେବେଳେ ବର୍ଷା ଆରମ୍ଭ ହେଲା?
ସାର୍, ମୁଁ ଆସିଥିଲି ମାର୍କେଟ, ହଠାତ୍ କିଣି ବର୍ଷା ହେଲା, ବିଳମ୍ବ ହେଇଗଲା, ସେଥିପାଇଁ ଆଉ ଯାଇପାରିଲିନି। ସେଥିପାଇଁ ମୁଁ ଏଠି ଠିଆ ରହିବା ପାଇଁ ପଡ଼ିଲା।
ଆକଳନ କରାଯାଇଥିଲା ପୂର୍ବରୁ, ଭାବିଥିଲେ ଏମିତି ବର୍ଷା ହେବ?
ନାଇଁ, ମୁଁ ଜାଣିଥିଲେ ରେନିକୋଟ୍ ନେଇକି ଆସିଥାନ୍ତି ଘରୁ।
ବର୍ତ୍ତମାନ ଯେଉଁ ଗରମ ହେଉଛି, ଏଇ ଯେଉଁ ବର୍ଷା ଟିକେ ରାହତ ଦବ?
ଆଜ୍ଞା, ଟିକେ ରାହତ ମିଳିବ ତ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଆପଣ କୋଉଠିକି ଯାଉଥିଲେ?
ହଁ, ବାପୁଜୀ ନଗର ଆସିଥିଲୁ, କାମରେ ଟିକେ ଆସିଥିଲେ।
ଆଚ୍ଛା।
ଆଜ୍ଞା।
କେତେବେଳେ ହେଲା?
ବର୍ଷା ଜଷ୍ଟ ଏଇ 15 ମିନିଟ୍ ତ ବର୍ଷା ଜୋର, ସାଙ୍ଗେ ସାଙ୍ଗେ ବର୍ଷା ଜୋର ହେଲା, ହଁ, ହାତୀ ମାଡ଼ି ଆସିଲା।
କାଳବୈଶାଖୀ ଭୟ ଲାଗିଲା କି ନାହିଁ?
ହଁ ଆଜ୍ଞା। ଆଉ ଭୟ, ଜୋର ପବନ ବର୍ଷା ସବୁ ଛିଞ୍ଚା ଆସିଲା, ମୁଁ ବାଜୁଥିଲା।
ନିଶ୍ଚିତ ରୂପେ ଯେଉଁ ଲୋକଙ୍କର ପ୍ରତିକ୍ରିୟା, ବିଭିନ୍ନ କାମରେ ବିଭିନ୍ନ ଲୋକ ଆସିଛନ୍ତି, ଘରକୁ କିଏ ଯାଉଛି, କିଏ ଦୋକାନ ବଜାର ଯାଉଛନ୍ତି। କିନ୍ତୁ ହଠାତ୍ ଯେତେବେଳେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଲା, ବର୍ଷା ଜୋରରେ ଆରମ୍ଭ ହେଲା, ତା ସହିତ ପବନ ଏବଂ ପବନ ସହିତ ବିଜୁଳି ଘଡ଼ଘଡ଼ି, ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଏଇ ଯେଉଁ ଓଭରବ୍ରିଜ୍ ରହିଛି ତାହା ହିଁ ଲୋକମାନଙ୍କର ଆଶ୍ରୟ। ପାଖାପାଖି ଅଧଘଣ୍ଟେ ହେବ ଏ ବର୍ଷା ଜାରି ରହିଛି ବୋଲି ଆମେ କହିପାରିବା। କାରଣ ଯେଉଁଭଳି ଭାବରେ ବର୍ଷାର ପରିମାଣ ରହିଛି, ତ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ ପବନର ବେଗ ଯଦି ବା କମିଲାଣି, କିନ୍ତୁ ବର୍ଷା ଥମିବାର ନାଁ ଧରୁନାହିଁ। 20 ମିନିଟ୍ ହେବ ଏ ବର୍ଷା ଜାରି ରହିଛି। କେତେବେଳେ ବର୍ଷା କମିବ ଏବଂ ବର୍ଷା ଛାଡ଼ିଲା ପରେ ଯାଇ ଲୋକମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ତେଣୁ ହଠାତ୍ ଯେତେବେଳେ କାଳବୈଶାଖୀ ମାଡ଼ି ଆସିଛି, ଲୋକ ମଧ୍ୟ ଭୟଭୀତ ହଠାତ୍ ହୋଇଛନ୍ତି। କାରଣ ପବନ ଯେଉଁ ଭଳି ହେଇଥିଲା ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ତା ପରବର୍ତ୍ତୀ ସମୟରେ ବର୍ଷା, ଯାହାକି ବର୍ତ୍ତମାନ ସମୟରେ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି, ଠିଆ ହେଇ ରହିଛନ୍ତି।
ବର୍ଷା ହେଲା, ଲୋକେ କ'ଣ କରିବେ କିଛି ହଠାତ୍ ଜାଣିପାରିଲେ ନାହିଁ ଏବଂ ଭାଗ୍ୟକୁ ଯେତେବେଳେ ଓଭରବ୍ରିଜ ମିଳିଲା, ଓଭରବ୍ରିଜ ତଳେ ହିଁ ସେମାନେ ଆଶ୍ରୟ ନେଇଛନ୍ତି, ଯେହେତୁ ସେମାନେ ସେଇପଟରେ ହିଁ ଯାଉଥିଲେ।
ଛାଡ଼ିଲେ
କିନ୍ତୁ ଯେଉଁମାନେ ରାସ୍ତାରେ ଯାଉଥିବେ ସେମାନେ ତ ଭିଜି ବି ଯାଇଥିବେ ଏ ବର୍ଷାରେ, କାହିଁକିନା ଏ କାଳବୈଶାଖୀ ଅଚାନକ ଆସୁଛି, ଯାହା ଜନଜୀବନକୁ ବି ପ୍ରଭାବିତ କରୁଛି, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆପଣଙ୍କର। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ବର୍ଷାର ପରିମାଣ ବଢ଼ି ବଢ଼ି ଚାଲିଛି ଏକାମ୍ର କ୍ଷେତ୍ରରେ ଏବଂ ଯେତେବେଳେ ଲିଙ୍ଗରାଜଙ୍କ ମନ୍ଦିର ମଧ୍ୟ ଆପଣ ଦେଖିପାରୁଛନ୍ତି କେମିତି ପୁରା ବର୍ଷାରେ ଆଚ୍ଛାଦିତ ହୋଇଛି ଏବଂ ଦେଖାଯାଉ ନାହିଁ ଠିକ୍ ଭାବରେ। ଏଠି ଯଦି ଆପଣ ଦେଖିବେ ତାହେଲେ ରୁକୁଣା ରଥ ଛିଡ଼ା ହୋଇଛନ୍ତି ଏବଂ ରଥ ଟଣା ଚାଲିଛି, ଟିକେ ଅଟକୁଛି, ଟିକେ ପୁଣି ଆଗକୁ ବଢ଼ୁଛି। କିନ୍ତୁ ରଥରେ ବିରାଜମାନ କରିଥିବା ଯେଉଁ ରହିଛନ୍ତି ସେବାୟତମାନେ, ସେବକମାନେ, ନା ସେମାନଙ୍କର ଉତ୍ସାହ କମୁଛି ନା ଭକ୍ତମାନଙ୍କର ଉତ୍ସାହ କମୁଛି। ଶହ ଶହ ସଂଖ୍ୟାରେ ଭକ୍ତ ସେଠି ରୁଣ୍ଡ ହୋଇଛନ୍ତି ଏବଂ ପ୍ରଭୁଙ୍କୁ ସେମାନେ ଟାଣି ନେଉଛନ୍ତି ରାମେଶ୍ୱରମ ନିକଟକୁ। ଏବଂ ଏଠି ଯଦି ଆପଣ ଚିତ୍ର ଦେଖିବେ ତାହେଲେ ରାଜଧାନୀର ବିଭିନ୍ନ ସ୍ଥାନରେ ତ ପ୍ରବଳ ବର୍ଷା ହେଉଛି ଏବଂ ଯେଉଁଠି ବର୍ତ୍ତମାନ ସମୟରେ ରଥ ଆସି ପହଞ୍ଚିଛି ସେଠି ମଧ୍ୟ ବର୍ଷାର ପରିମାଣ ବଢ଼ି ବଢ଼ି ଚାଲିଛି ସେ ଅଞ୍ଚଳରେ, ଲିଙ୍ଗରାଜ ମନ୍ଦିର ଆଖପାଖ ଅଞ୍ଚଳରେ। ଏବଂ ସେଠି ଆପଣ ସେ ଚିତ୍ର ବି ଦେଖୁଛନ୍ତି ଯେ ଗୋଟେ ପଟେ ରଥ ଟଣା ଚାଲିଛି, ଆଉ ଗୋଟେ ପଟେ ବର୍ଷା ହେଉଛି ଏବଂ ବର୍ଷା କିନ୍ତୁ ଉତ୍ସାହ କମାଇ ପାରିନି ସେଠି ଲୋକମାନଙ୍କର। ଲୋକ ଅଧିକରୁ ଅଧିକ ଆସି ରୁଣ୍ଡ ହେଉଛନ୍ତି ଏବଂ ପ୍ରଭୁଙ୍କ ରଥକୁ ସେମାନେ ଟାଣି ଟାଣି ନେଉଛନ୍ତି, ଯେହେତୁ ଏ ସୁଯୋଗକୁ ଆଉ ସେମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.